କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଆଜି କେନ୍ଦ୍ରାପଡ଼ାର ଝିଅ ପହଞ୍ଚି ଯାଇଛନ୍ତି ତାଙ୍କ ମାଉସୀଙ୍କ ଘରେ। ଆଜ୍ଞା ହଁ, ନିଶା ମହାରଣା ପହଞ୍ଚିଛନ୍ତି ଶିବାନୀ ମଣ୍ଡଳଙ୍କ ଘରେ। ରକ୍ତ ସମ୍ପର୍କ ନୁହେଁ, କିନ୍ତୁ ତଥାପି ବି ଯେହେତୁ ନିଜ ଅଞ୍ଚଳର ଜଣେ ଆଶା ଦିଦି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି, ସେଠି ନିଶା ନିଜକୁ ଅଟକେଇ ପାରିଲେ ନାହିଁ। ତେବେ ଖାଲି ହାତରେ ଆସିନଥିଲେ, ଆସିଥିଲେ ଚୂଡ଼ା ଧରି ଏବଂ ବାତ୍ୟା ବିପନ୍ନଙ୍କୁ ସାହାଯ୍ୟ କରିଥିଲେ। ଯାତ୍ରାରେ ଅନେକ ଦୁର୍ନାମ ମୁଣ୍ଡେଇଥିବା ନିଶା ମହାରଣା ଯେ ବାସ୍ତବିକ ଜୀବନରେ ତାଙ୍କ ପ୍ରତିଛବି ଜଣେ ସମାଜ ସୁଧାରକ, ଆଉ ତା ସହିତ ସମାଜ କଷ୍ଟରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ହିସାବରେ ସବୁବେଳେ ପରିଷ୍କାର କରି ରଖିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରନ୍ତି। ତେବେ ନିଜ ବ୍ୟକ୍ତିଗତ ଜୀବନରେ କଣ୍ଟ୍ରୋଭର୍ସିଆଲ ଥିବା ନିଶା ମହାରଣା କିନ୍ତୁ ଲୋକଙ୍କ ସାହାଯ୍ୟ ପାଇଁ ପହଞ୍ଚିଛନ୍ତି ତାଙ୍କ ପାଖରେ, ଆଉ ଅନ୍ୟ ପକ୍ଷରେ ତାଙ୍କୁ ପ୍ରଶଂସା କରିଛନ୍ତି ଶିବାନୀ ମଣ୍ଡଳ।
ସେ ଏତେ ବାଟ ଆସିକି ଆମକୁ ବି ଆଶୀର୍ବାଦ କଲେ ଫୁଲ ତୋଡ଼ା ଦେଇକି, ବହୁତ ବହୁତ ଧନ୍ୟବାଦ। ସେ ଝିଅ କେମିତି ଆଗକୁ ଉଠିବ, ଆମେ ବି ତାକୁ କୃତଜ୍ଞତା ଜଣାଉଛି। ସେ ଯେମିତି ଆହୁରି ଆଗକୁ ଉଠେ, ଆହୁରି ମାନବ ସେବା କରିପାରେ। ଆମେ ବି ସେମିତି ଯେମିତି ଆଗକୁ ପାଦ ବଢ଼ଉଛି, ସେମିତି ଆହୁରି କେମିତି ଆମର ସ୍ୱଚ୍ଛ ଆସୁ, ମୁଁ ଆହୁରି ମୋ ଗାଁରେ ବାଘମାରି ପଞ୍ଚାୟତରେ କି ନାଁ କରୁ, କି ଆମ ଖାସମୁଡ଼ାରେ କୌଣସି ଅସୁବିଧା ନ ହଉ, ବାଟଘାଟ କି ସବୁ ଜିନିଷ କେମିତି ସୁବିଧାରେ ସୁରକ୍ଷାରେ ପହଞ୍ଚେଇବ, ଆମେ ବି ସେଇଟା ଚେଷ୍ଟା କରୁଛୁ ସମସ୍ତଙ୍କ।
ତେବେ ଶିବାନୀ ନିଜ ପିଠିରେ ବାତ୍ୟା ଆଶ୍ରୟସ୍ଥଳୀକୁ ଜଣେ ବୃଦ୍ଧାଙ୍କୁ ବୋହି ନେଉଥିବାର ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ଆଶା ଦିଦିଙ୍କ ସହ କଥା ହୋଇଥିଲେ। ତେବେ ଆଜି ଦିଦିଙ୍କୁ ସମ୍ବୋଧନା କରିବା ପାଇଁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଖାସମୁଣ୍ଡା ସ୍ଥିତ ଆଶା ଦିଦିଙ୍କ ଘରେ ପହଞ୍ଚିଥିଲେ ନିଶା। ନିଶା ଦିଦିଙ୍କୁ ସମ୍ବୋଧିତ କରିସାରିବା ପରେ ଆଶାଦିଦି ଶିବାନୀ ମଣ୍ଡଳ ନିଶାଙ୍କୁ ଝିଅ ବୋଲି ସମ୍ବୋଧନା କରିବା ସହିତ ଏ ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ଏ ସମ୍ପର୍କ ଗଢ଼ି ଉଠିବା ପରେ ନିଶା ମହାରଣା ବହୁତ ଖୁସି ଆଉ ଆନନ୍ଦିତ ଥିବା ନିଜେ କୁହନ୍ତି।
ମା ଝିଅର ସମ୍ପର୍କକୁ ଆଉ କଣ ମୁଁ ଦେଖିବି ସୋସିଆଲ ମିଡିଆରେ, ଆଉ କଣ ମୁଁ ମାନେ କଣ କରିବି କି? ମତେ ଭଲ ପାଇବା ଦେଲେ ଆଉ ମୁଁ ସେଟାକୁ ଗ୍ରହଣ କଲି, ଆଉ ମୋ ମା ତ ଆଉ କଣ କହିବି ଆଉ।
ଆପଣ ଆସିଥିଲେ କିଛି ଆର୍ଥିକ ସାହାଯ୍ୟ ବା କିଛି ଖାଦ୍ୟ ଦେଇକି ଲୋକଙ୍କଠାରୁ ଧନ୍ୟବାଦ ନେଇ ଯାଇଥାନ୍ତେ। କିନ୍ତୁ ମା ନେଇକି ଗଲେ।
ବହୁତ ଖୁସି ଅଛି ମୁଁ, ଯୋଉଟା କି ମୋ ଜୀବନରେ ଅମୂଲ୍ୟ ସମ୍ପଦ ବୋଲି ଭାବିବି ଯେ ମୋର ଗୋଟେ ମାନେ ମା ଥିଲା ଆଉ ଇଏ ଗୋଟେ ମା।
ଏଇ ପରିପ୍ରେକ୍ଷୀରେ ମାଙ୍କ ପାଇଁ କଣ ବାର୍ତ୍ତା ରହିବ ମାଙ୍କୁ?
କିଛି ଅସୁବିଧା ବାର୍ତ୍ତା ରହିବ, ଯେତେବେଳେ ବି କିଛି ଅସୁବିଧା ହବ, ମାନେ ଏଇ ପଞ୍ଚାୟତ ହଉ କି କୌଣସି ଲୋକର ହଉ, ନିଶା ମହାରଣା ଆସିକି ଏଇ ପଞ୍ଚାୟତରେ ଠିଆ ହବ।
ଅନ୍ୟପକ୍ଷରେ ନିଶା ମହାରଣା ଗାଁକୁ ଆସିଥିବା ଶୁଣି ନିଶାଙ୍କୁ ଦେଖିବା ପାଇଁ ମୋବାଇଲ ଛାଡ଼ି ଦିଦିଙ୍କ ଘର ଆଗରେ ଗାଁ ଲୋକ ଭିଡ଼ ଲଗାଇଥିଲେ। ଆଉ ନିଶା ମହାରଣା ଯାହାଙ୍କୁ ମୋବାଇଲରେ ଦେଖୁଥିଲେ, ଆଜି ପାଖରେ ପାଇ ବହୁତ ଖୁସି ହେଇଯାଇଥିଲେ। ତେବେ ଲୋକଙ୍କ ଦୁଃଖ ସମୟରେ ନିଶା ତାଙ୍କ ଘର ପାଖରେ ପହଞ୍ଚି ସାହାଯ୍ୟ କରିଥିବାରୁ ନିଶାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଇଛନ୍ତି। ବାଘମାରି ପଞ୍ଚାୟତ ଗାଁର ପୂର୍ବତନ ସରପଞ୍ଚ ମଧ୍ୟ ଧନ୍ୟବାଦ ଦେବା ସହ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ବାତାବରଣ ଖେଳିଯାଇଥିଲା। ରାଜନଗରରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।